ସମ୍ବଲପୁରଠାରେ ପେସାଦାର ସାମ୍ବାଦିକ ମହାସଂଘର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆଜି ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ କାର୍ଯ୍ୟାଳୟରେ ଭାରତୀୟ ପେସାଦାର ସାମ୍ବାଦିକ ସଂଘ ଆଇଏଫ୍ଡବ୍ଲ୍ୟୁଜେର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ଦୂରଦର୍ଶନର ପୂର୍ବତନ ଅତିରିକ୍ତ ନିର୍ଦ୍ଦେଶକ ବୈକୁଣ୍ଠ ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ବର୍ତ୍ତମାନ ଯୁଗରେ ସାମ୍ବାଦିକତା ଏକ ଚ୍ୟାଲେଞ୍ଜରେ ପରିଣତ ହୋଇଥିବା ପ୍ରକାଶ କରିଥିଲେ। ବର୍ତ୍ତମାନ ମୋବାଇଲ ଜରିଆରେ ଆସୁଥିବା ସମ୍ବାଦରେ କିଭଳି ଭୁଲ ତଥ୍ୟ ପରିବେଷଣ କରାଯାଉଛି, ତାହାର ଉଦାହରଣ ଦେଇ ଏଥିରୁ ମୁକ୍ତ ହୋଇ ସାମ୍ବାଦିକମାନେ କାମ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ସଂଘର ସଭାପତି ସୁଭାଷ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସ୍ୱର୍ଗତ ପ୍ରଶାନ୍ତ ମହାନ୍ତିଙ୍କ ଧର୍ମପତ୍ନୀ ତଥା ଅବସରପ୍ରାପ୍ତ ଡାକ୍ତରାଣୀ ନାରାୟଣୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାରେ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘର ତିନି ଜଣ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ମିଶ୍ର, ମେଘନାଥ ସାହୁ ଏବଂ ଅଥୀନ୍ଦ୍ରନାଥ ସେନଙ୍କୁ ଉପଢୌକନ, ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସମ୍ମାନିତ ହୋଇଥିବା ପ୍ରସନ୍ନ ମିଶ୍ର ବକ୍ତବ୍ୟ ଦେଇ ତାଙ୍କ ସାମ୍ବାଦିକ ଜୀବନର ଅନୁଭୂତି ବର୍ଣ୍ଣନା କରିଥିଲେ। ଶେଷରେ ସଂଘର ସମ୍ପାଦକ ଶଙ୍କର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଡାକୁଛି ଚିଫ୍ ଗେଷ୍ଟ କରି କାଣା କରାଯିବ ଏ ତାକୁ ମୁଁ କିଛି ବୁଝି ନାହିଁ। କିନ୍ତୁ ଯାହା ହଉ, ବୈକୁଣ୍ଠ ବାବୁ ଦେଖା ହେଲା, ଶୁଣିଲୁ ତାଙ୍କ ପାଖରୁ। ଗୋଟେ କଥା ସେ କହିଲେ ଯେ ଯେଉଁମାନେ ସବୁ ପେପର ଚଲାଉଛନ୍ତି, ସେଠି ଆମମାନଙ୍କର ଅସୁବିଧା ହେଉଛି, ଆମେ ଠିକ୍ ଭାବେ ରିପୋର୍ଟିଂ କରି ପାରୁ। କିନ୍ତୁ କାହିଁ ଗଲା ଆପଣଙ୍କର ଏଇଟା "Pen is stronger than a sword." ପିଲାଦିନେ ଗୋଟେ ଲେଖିଥିଲି ମୁଇଁ, ମୋର ମନେ ଅଛି, ମୂଲ୍ୟ ତୁମର ଦିଓଟି ପଇସା, ତନୁ ତବ ଦୁର୍ବଳ, ଥରାଇ ଚାଲିତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଅତଏବ ଆପଣଙ୍କର ଚତୁର୍ଥ ସ୍ତମ୍ଭର ତ ଡେଫିନେଟଲି କିଛି ଅଛି, ଯେଉଁଥିରେ କି ବ୍ୟଷ୍ଟି, ସମଷ୍ଟି ଆଉ ଇଏ ଦେଶ ସବୁ ଟପଲ କରିଦେଇପାରିବେ ଇନ୍ ଏ ମିନିଟ୍। ଏଇଟା ଆମର ମାନଙ୍କର ଆଇଡ଼ିଆ। ଗୋଟେ ମୋର ନିଜର
ଗୋଟେ କଥା ହେଇପାରେ, ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ଆମେ ରିପୋର୍ଟିଂ କଲେ କାଁ କରିବୁ ଆଜ୍ଞା, ଆମର ତ ଏଡିଟର କାଟିଦେବା। କାଟିଦେବୁ। ମୁଇଁ ଖାଲି ଗୋଟେ ଏକ୍ଜାମ୍ପଲ କହିବି। ରବୀନ୍ଦ୍ରନାଥ ଟେଗୋର କହିଲେ, ଯଦି তোর দার্জিলিং না আসে তবে একলা চলো রে। ଆପଣ ତ ରିପୋର୍ଟିଂ କରୁନ୍ ନା ଆଜ୍ଞା, ଆପଣଙ୍କ ଏଡିଟର କାଣା କରୁଛେ କରିଯାଉ। ଆଉ ସେଟା ଯଦି ଆମେ କର୍ମା ବୋଇଲେ ହୁଏତ ନିଜକେ ନିଜେ ଆମେ ରିୟଲାଇଜ କର୍ମା ଯେ yes, I have done my duty. ବାକି କିଏ କାଣା କରୁଛେ କରୁଥାଉ, କେବେ ତ ଗୋଟେ ମୌକା ମିଳିବା, ସେଟା କ୍ଲିୟର ହେଇଯିବା ବୋଲିକିରି। ତ ଏଥିଲାଗି ରିସର୍ଚ୍ଚ କରବାର କଥା, ଭେରିଫାଏ କରବାର କଥା, ନିଜର କାମ ନିଜେ କରବାର କଥା। ଆଜିକାଲି ଗୋଟେ it's an age of multitasking. ଖାଲି ଲେଖିଦେଲେ ନାଇଁ ହୁଏ। ଆପଣ ଲେଖିବେ, ପଢ଼ବେ, ଅଣ୍ଡରଷ୍ଟାଣ୍ଡ କରିବେ, ଇନକ୍ୱାରି କରିବେ, ଇନଭେଷ୍ଟିଗେସନ କରିବେ, ଦରକାର ପଡ଼ିଲେ କ୍ରସ୍ ଚେକ୍ କରାବେ, ତାଠୁ ଯେନ୍ଟା ଠିକ ବାହାରିବ ସେଟା କରିବେ। ଆଉ ଖାଲି ଗୋଟେ ପଏଣ୍ଟ କହିବି ଭାଇ, 12ଟା 25 30 ହେଇଗଲା। ଅବଜେକ୍ଟିଭିଟି ଗୋଟେ ଜିନିଷ ଆମେ ନାଇଁ କରିପାରୁ। ପ୍ରାୟ ଆମେ ସବୁ ସବଜେକ୍ଟିଭ ହେଇଯାଏସି। ଉଦାହରଣ ମନେ କରୁନ୍, ଏକ୍ସ ମତେ ଭେଟ ପଡ଼ିଲେ ରାସ୍ତାରେ, ଆଉ ବ୍ରଦର, କେନ୍ତା ଅଛ, ଆସ ଚା ପିମା, ଆଉ ଭଲ ଭଲ ସବୁ, ଆରେ ତମକୁ ମୁଁ ଜାଣିଥିଲି, ବଢିଆ ଅମକା ଢିମକା। ସଡନଲି ମୋର ମୁହଁରୁ ବାହାରବା, ସେ ଅମକା ଲୋକଟା ଭଲ ଲୋକଟେ ହୋ। ଆରେ ସେଟା ସେ ଭଲ ହେ କି ଖରାପ ହେ, ସେ ଚୋର ହେ କି କାଣା ହେ କି ଠେଟ ହେ, ଆମେ କାଣା ହଉଛି, we are always in a hurry to certify ଏ ଲୋକ ଭଲ, ଏ ଲୋକ ଖରାପ ହେ, ଏଇ ଘଟଣାଟା ଏନ୍ତା ହେ, ସେ ଘଟଣାଟା ଏନ୍ତା ହେବାର କଥା, ସେନ୍ତା ହେବାର କଥା। ଏଟା ଗୋଟେ ବଢିଆ ଏକ୍ଜାମ୍ପଲ ଦେବି ଯେନ୍ଟା ମୁଇଁ ଅଙ୍ଗେ ନେବି। ଆଜ ତକ୍ ଚ୍ୟାନେଲ ଆରମ୍ଭ ନାଇଁ ହେଇଥାଇ ସେତେବେଳେ ମୁଁ ରାୟପୁରରେ ଡାଇରେକ୍ଟର ଥିଲି ମ୍ୟାଡ଼ାମ। ରାୟପୁରରେ ଯେତେବେଳେ ଡାଇରେକ୍ଟର ଥିଲି, ରାୟପୁର ସେତେବେଳେ ଛତିଶଗଡ଼ ହେବା ବୋଲିକରି ଚାଲିଥାଏ ବହୁତ ଜୋର ଡିମାଣ୍ଡ। ମୁଇଁ ବି ତାର ୱିଟନେସ୍ ହେ। ଅଟଳ ବିହାରୀ ବାଜପେୟୀ କେମିତି ରାୟପୁର ବନାଲେ ସେଟା ଅଲଗା କଥା, ପଛେ କେନ୍ ଗୋଟେ ମୌକା ମିଳିଲେ କହିବି। କିନ୍ତୁ ମଧ୍ୟପ୍ରଦେଶର ଗୋଟେ ଜାଗାରେ ଗୋଟେ ବାହାରିଲା, ଚ୍ୟାନେଲ ମାନେ ପହଞ୍ଚିଗଲେ, ଆଉ ସେନ ସବୁ ଭିଡ଼ ଲାଗଲା ଯେ ଗୋଟେ ବାବା ଆସିଛନ୍, ଆଉ ସେ ବାବା ସମସ୍ତଙ୍କ ସାମ୍ନାରେ ଦେହ ତ୍ୟାଗ କରିବେ, ପ୍ରାଣ ତ୍ୟାଗ କରିବେ, ସ୍ୱର୍ଗକୁ ଯିବେ।
ଚ୍ୟାନେଲ ପହଞ୍ଚିଗଲା ଆଜ୍ଞା। ସକାଳୁ ଲାଇଭ୍ ଟେଲିକାଷ୍ଟ ଆରମ୍ଭ ହେଇଗଲା। ବାବା ୟାଚିନି ହୋମ କରୁଛନ୍, ବାବା ୟାଚିନି ଖାଉଛନ୍, ବାବା ୟାଚିନି ବସିଛନ୍, ବାବା ୟାଚିନି ଇଏ କରୁଛନ୍। 7 ବାଜିଲା, 8 ବାଜିଲା, 9 ବାଜିଲା, 10 ବାଜିଲା, 4 ବଜେ ଟାଇମ୍ ଦିଆଯାଏ ବାବା ପ୍ରାଣ ତ୍ୟାଗ କରିବେ ବୋଲି। ଲଞ୍ଚ ବି ଖାଇଲେ ଲୋକମାନେ। ହଁ, ଲକ୍ଷ ଲକ୍ଷ ଲୋକ ଜମା ହେଇଛନ୍। This is fact I am telling you, brother. ଲକ୍ଷ ଲକ୍ଷ ଲୋକ ଜମା ହେଇଛନ୍। ତ ଚ୍ୟାନେଲର ଯେନ୍ ମାନେ ସାମ୍ବାଦିକ ଆନ୍ କି ଆଙ୍କର ପର୍ସନ ଆନ୍, ଯେନ୍ ମାନେ କହୁଥିଲେ ଗୋଟେ ଚମତ୍କାର, ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ। ଫାର୍ଷ୍ଟ ଟାଇମ୍ ଚକ୍କରରେ ଥିଲା ଆକ୍ସିଡେଣ୍ଟରେ 10 ଲୋକ ମରିଗଲେ, ପହିଲା 20 ଲୋକ ମରିଲେ ବୋଲି କହିଦେଲେ ନା ଫାର୍ଷ୍ଟ ଟାଇମ୍ ହବ ବୋଲି। କାଁ ଫାର୍ଷ୍ଟ ହବ ଯେ କିଏ ଜାଣେ। ଏନିୱେ, ସେମାନେ ଫାର୍ଷ୍ଟ ଟାଇମ୍ ବୋଲିକରି କହିଛନ୍, ପ୍ରଥମ ଥର ଲାଗି ଆମେ ଦେଖଉଛୁ, ଲାଇଭ୍ ଟେଲିକାଷ୍ଟ କରୁଛୁ, ଆମର ଜଣେ ସାଧୁ, ଆମର ଜଣେ ସନ୍ଥ ପ୍ରାଣ ତ୍ୟାଗ କରିବେ, ଅମକା ଢିମକା। 12:01 ଯେତେବେଳେ ବାଜିଗଲା, ଚ୍ୟାନେଲର ଆଙ୍କର ପର୍ସନ ମାନଙ୍କର ଲାଙ୍ଗୁଏଜ ଟିକେ ଚେଞ୍ଜ ହେଲା, ଟିକେ ମାଇଲ୍ଡ ହେଲେ, ଦେଖାଯାଉ କ'ଣ ହଉଛି ଆରମ୍ଭ କରିଦେଲେ ତାକୁ। କାରଣ ସେମାନଙ୍କୁ ବି ଡାଉଟ ଲାଗିଲ, ବସଲା ହଟା କଟା ଖାଉଛେ ପିଉଛେ ବାବା, ଇଏ 4 ବଜେ କେମିତି ମରବା? ତାଙ୍କର ଲାଙ୍ଗୁଏଜ 3 ଯେତେବେଳେ ବାଜି ବସଲା, ପୁରା ତାର ଏଗେନ୍ଷ୍ଟ ହେଇଗଲେ। କହିଲେ ବାପା ଭଣ୍ଡ ବି ହେଇଥାଇ ପାରନ୍ତି, ମିଛ ବି କହିଦେଇ ପାରନ୍ତି, କିନ୍ତୁ ଆମେ ଆପଣଙ୍କୁ ପ୍ରଥମ ଥର ପାଇଁ ଦେଖେଇବୁ। ଆରେ, କେନ୍ତା ଟାଇପର ଚ୍ୟାନେଲ ଆଉ କେନ୍ତା ଟାଇପର ସାମ୍ବାଦିକତା ଭାଇ? It's very difficult. ଗୋଟେ କଥା ଆପଣଙ୍କୁ ଯେ କହୁଛେ, ମୁଇଁ ଅଙ୍ଗେ ନିଭେଇବାର କଥା କହୁଛେ, ଅଥଚ ରିଲେଟ୍ କରିବା ଲାଗି ଚେଷ୍ଟା କରୁଛେ। ସାମ୍ବାଦିକ ମାନଙ୍କର ପ୍ରୋବ୍ଲେମ କାଣା? 4 ଯେତେବେଳେ ବାଜିଲା, ବାବା କାହିଁ ମରଲେ? ସେ ତାଙ୍କର ପବ୍ଲିସିଟି ଦରକାର ଥିଲା, ପବ୍ଲିସିଟି କରିଦେଲେ। ପଇସା ପତ୍ର ଦରକାର ଥିଲା, ପଇସା ପତ୍ର କରିଦେଲେ। ଆପଣମାନେ ସବୁ ଜାଣିଥିବେ, ସମ୍ବଲପୁରିଆ ଲୋକମାନେ କୁଲସନ ବାବା କଥା ଜାଣିଥିବେ, ରଙ୍ଗଲି ବାବା କଥା ଜାଣିଥିବେ। କିନ୍ତୁ ସେ ମିଡିଆ ଯେନ୍ ସେଥିରେ ସାଥ ହେଇଯାଏସି, ମିଶି ଯାଏସି, ଆମକୁ ହେଥିରୁ ବଞ୍ଚବାର ଅଛି ଭାଇ। ଏନ୍ତା ଜିନିଷ ହେବା, ଭଣ୍ଡ ବାବାଜୀ ଭର୍ତ୍ତି ହେଇଛନ୍ତି। ଭାରତ ଗୋଟେ ଜାଗାରେ ମୁଁ ଶୁଣୁଥିଲି ନାନୀ, ଭାରତ ବିଶ୍ୱଗୁରୁ ହବା, କେହି ମନା ନାଇଁ କରବାର। ଆମର ଗୋଟେ ହାସ୍ୟ କବି ଅଛନ୍, ବଢିଆ କଥା କହିଲେ, ଭାରତ ବିଶ୍ୱଗୁରୁ ହବାରଟା ଏକଦମ ରେଡି ହେଇଗଲା ନା, ହେ ଆଉଟର ଅଛି ଷ୍ଟେସନ କି ଆସିଗଲେ ଆମେ ବିଶ୍ୱଗୁରୁ ହେଇଯିମା। ଆଉ କେନ୍ ଆମର ବରାବର ଦେଶକେ ବିଶ୍ୱଗୁରୁ ହେବା ଲାଗି କିଏ ଅଟକେଇ ପାରବା? ଯେନ୍ ଦେଶେ ସାଧୁ ସନ୍ତ ମାନେ ବି ଜେଲ ଭିତରେ ଅଛନ୍, ସେଟାକେ ବିଶ୍ୱଗୁରୁ ହେବା ଲାଗି କିଏ ମନା କରିପାରବା? This is the reality. କିନ୍ତୁ ସାମ୍ବାଦିକ ହିସାବରେ I am coming back to my point. ଆଉ ଗୋଟେ ମୁଁ ଖାଲି ଉଦାହରଣ କହିବି। I am tempted to say many things, ସମୟ କମ୍ ଅଛି। ମୁଇଁ ଯେତେବେଳେ ରିଟାୟାର କଲି 2012ରେ, ଏକ ନାଁ ନାଇଁ କହେ, ଗୋଟେ ଲୋକ ମୋତେ ଜଗିଥିଲା ବ୍ରଦର, 2010ରୁ ଲଗେଇଥିଲା, ତମେ ତମର ଚାକିରି ଛାଡ଼ିଦିଅ, ତମେ ଆମର ଟିକେ ପଳେଇ ଆସ, ଅରୁଣ ଜଏନ୍ କର, ଆମେ ଏନ୍ତା କର୍ମା ସେନ୍ତା କର୍ମା। ମୁଁ କହିଲି ହଇଓ, ୟୁପିଏସ୍ସିରେ ମୋର ଚାକିରିର ପ୍ରମୋସନ ଲିଷ୍ଟ ଥୁଆ ହେଇଛି, ନୁହେଁ ବସେ ୟୁପିଏସ୍ସି ବୋଲି ପ୍ରମୋସନ ନୁହେଁ ହୁଏ। ମୁଁ ଡେପୁଟି ଡାଇରେକ୍ଟର ଜେନେରାଲ ଥିଲି, ଆଡିସନାଲ ଡାଇରେକ୍ଟର ଜେନେରାଲ ହେବାର ଲାଗି ଫାଇଲ୍ ପଡ଼ିଛି ୟୁପିଏସ୍ସିରେ, ମୁଇଁ ନାଇଁ ଯାଇ ରେ ଭାଇ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ, ଭଲ ପେନସନ ମିଲବା।
ସେଇଠି ଯାଉ ଯାଉ ଦେଖିଲା ବେଳେ ମୋର ବଢ଼ିଆ କୁକୁରଟେ ଥିଲା, ମରିଗଲା। ମୁଇଁ ରଡ଼ି ରଡ଼ି କାନ୍ଦିଲି ସୁଭାଷ, କିନ୍ତୁ ମୋର କୁକୁର।
ଜନମୁଖ ନ୍ୟୁଜ୍ ପାଇଁ ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।